ସୁନ୍ଦରଗଡ ଜିଲ୍ଲାର କୋଇଡ଼ା ଥାନା ଅନ୍ତର୍ଗତ ଓରାଘାଟ ମୁଣ୍ଡାବସ୍ତି ନିକଟସ୍ଥ ମେଢ଼ ପାଖ ରାସ୍ତାରେ ଟିପ୍ପର ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଯୁବକ ଜଣକ ହେଲେ ସାନ ଇନ୍ଦିପୁର ଗ୍ରାମର ଯଶୋବନ୍ତ ଦେହୁରୀ। ମିଳିଥିବା ସୂଚନା ଅନୁଯାୟୀ ଯଶୋବନ୍ତ ଏବଂ ତାଙ୍କର 7ରୁ 8 ଜଣ ସାଥୀ କଲମଙ୍ଗ ଗ୍ରାମରୁ କରମା ପୂଜା ଶେଷ କରିବା ପରେ ଘରକୁ ଫେରୁଥିବା ସମୟରେ ଗ୍ରାମଠାରୁ ମାତ୍ର କିଛି ଦୂରରେ ରାସ୍ତା ଜାମ୍ ଲାଗି ରହିଥିଲା। ତେଣୁ ସେ ଗାଡ଼ିରୁ ଓହ୍ଲାଇ ଜାମ୍ ହଟାଇବାକୁ ଚେଷ୍ଟା କରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟିପ୍ପର ଯୁବକ ଜଣକୁ ଧକ୍କା ଦେଇଥିଲା। ଫଳରେ ଯୁବକ ଜଣକ ତଳେ ପଡ଼ିଯିବା ପରେ ଗାଡ଼ିର ଚକ ତାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ତେଣୁ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟପକ୍ଷରେ ମୃତ ଯୁବକ ଯଶୋବନ୍ତ ସାନ ଇନ୍ଦିପୁର ଛକଠାରେ ଏକ ହୋଟେଲ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଏମିତିକି ସେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବା ବେଳେ ଏବେ ତାଙ୍କର ଅକାଳ ମୃତ୍ୟୁରେ ପରିବାର ଲୋକମାନେ ଭାଙ୍ଗି ପଡ଼ିଛନ୍ତି। ତେଣୁ ତାଙ୍କର ମୃତ୍ୟୁକୁ ନେଇ ଗ୍ରାମବାସୀମାନେ କ୍ଷତିପୂରଣ ଦାବି କରିଥିବା ବେଳେ କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ ସରକାରୀ ସ୍ତରରେ ଯାହା ସାହାଯ୍ୟ ଥିବ ତାହା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଖବର ପାଇ କୋଇଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଲହୁଣୀପଡ଼ା ସିଏଚସିକୁ ପଠାଇଛନ୍ତି।
ଆଉ କରିପାରିବେ କି?
ନାଇଁ, ଆମେ ପୁଣି ରହିଛେ ନା ନାଇଁ।
ହଁ।
ଆପଣ ଟିକେ ସେଠି ବୁଝିଲେ କି?
ଆଜ୍ଞା। ଠିକ ଅଛି।
ତାଙ୍କ ତ କହୁଛନ୍ତି ଆଉ କଣ।
ଆଉ ପଇସାଟା କେବେ ଦେବେ?
କୁହନ୍ତୁ ତାଙ୍କେ।
ମୁଇଁ କମ୍ପାନୀରେ ଦେଇ ଦିଅନ୍ତୁ। ତ ମୁଇଁ କେଠି ଆଉ ଏଇ ଠିକାଦାର କରିବି? ସେ ଠିକାଦାର ପଳେଇଆ 2 ଦିନ ହେଲା, ଆଥର ମୁଇଁ କେଠି ହଇରାଣ ହେବି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।